ସ୍ୱାଧୀନତା ପରେ ଆଦିବାସୀଙ୍କ ପ୍ରତି ହୋଇଥିଲା ଅବହେଳା। ଗୋଟିଏ ପରିବାରର ରାଜନୈତିକ ଅଭିସନ୍ଧି ଥିବା କହି ଟାର୍ଗେଟ କଲେ ପିଏମ୍ ମୋଦି। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ସାମିଲ ହେଲେ। କହିଲେ, ଆଦିବାସୀଙ୍କ ବିକାଶ ପାଇଁ ବଦ୍ଧପରିକର। ରାଜ୍ୟରେ ପେସା ଆଇନ ଲାଗୁ ପୂର୍ବରୁ ନିଆଯିବ ଲୋକଙ୍କ ମତ। ସଚେତନତା ସଭା କରିବେ ସରକାର। ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 26 ଯାଏ ପ୍ରତି ଗାଁରେ ଜନସଭା। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ପୋର୍ଟାଲର ଶୁଭାରମ୍ଭ କଲେ ସିଏମ୍। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନେଭି ଡେ। ଶ୍ରୀକ୍ଷେତ୍ରରୁ ନୌବାହିନୀର ପରାକ୍ରମ ଦେଖିବ ସାରା ବିଶ୍ୱ। ଯୁଦ୍ଧ କୌଶଳ, ସାମରିକ ଶକ୍ତି ପ୍ରଦର୍ଶନ କରିବ ନୌସେନା। ଶିମିଳିପାଳର ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ ଜିନତ। ଅଭୟାରଣ୍ୟ ନର୍ଥର ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଗଲା। ସ୍ୱାସ୍ଥ୍ୟ ସ୍ୱଭାବ ଠିକ୍ ରହିଲେ ପରେ ଛଡ଼ାଯିବ କୋର୍ ଏରିଆରେ। ତବଡ଼ା ଅନ୍ଧେରି ଅଭୟାରଣ୍ୟରୁ ଆସିଛି ଦ୍ୱିତୀୟ ବାଘୁଣୀ। ନ୍ୟୁଜିଲାଣ୍ଡ ସଂସଦରେ ଅଜବ ହଙ୍ଗାମା। ସଂସଦରେ ନାଚି ନାଚି ପ୍ରତିବାଦ କଲେ ସର୍ବକନିଷ୍ଠ ସାଂସଦ। ବିଲ୍କୁ ଚିରି ଫିଙ୍ଗିଦେଲେ ସାଂସଦ ହାନା ରାୱାତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ନିଆରା ଅନୁଭୂତି ନେବେ ଦର୍ଶକ। ଦେଖିବେ ହଜିଯାଇଥିବା ସିନେମା, ଆଖି ଦେଖିନଥିବା ଦୋଳିର ମଜା ବି ନେବେ। ଏସିଆର ସବୁଠୁ ବଡ଼ ଓପନ ମାର୍କେଟରେ 22 ଯାଏ ଜମିବ କିଣାବିକା। ବାରବାଟୀ ଷ୍ଟାଡିୟମରେ ମହାରାଷ୍ଟ୍ର ଓଡ଼ିଶା ରଣଜୀ ମୁକାବିଲା। 3 ୱିକେଟରେ ମହାରାଷ୍ଟ୍ରକୁ ହରାଇ ଓଡ଼ିଶା ବିଜୟୀ। ସୁମିତ ଶର୍ମାଙ୍କୁ ମ୍ୟାଚ୍ରେ ମିଳିଲା 9ଟି ୱିକେଟ୍। ମ୍ୟାଚ୍ରୁ ଓଡ଼ିଶାକୁ 6 ପଏଣ୍ଟ ହାସଲ।